କାହାଣୀ ହେଉଛି ମେହନତପୁର ନାମକ ଗୋଟିଏ ଗାଁର, ଯେଉଁଠି ସଖାରାମ ନିଜର ପରିବାର ସହିତ ରହୁଥିଲା ଆଉ ନିଜର ଗୋଟିଏ ଭୋଜନାଳୟ ଚଳାଇବାର କାମ କରୁଥିଲା। ସବୁ ମୂଲିଆ ଏବଂ ଗାଁ ଲୋକେ ସମସ୍ତେ ସଖାରାମର ଭୋଜନାଳୟକୁ ଭୋଜନ କରି ନିଜ ନିଜର କାମ କରୁଥିଲେ। ଦିନେ ଜଣେ ଲୋକ ସଖାରାମର ଭୋଜନାଳୟକୁ ଭୋଜନ କରିବା ପାଇଁ ଆସିଲା।
କୁହନ୍ତୁ ଭାଇ, କ'ଣ ଖାଇବେ ଆପଣ? ଆପଣଙ୍କ ଭୋଜନାଳୟରେ ଏବେ କ'ଣ ଅଛି କୁହନ୍ତୁ? ଆଳୁ ପରଟା, କୋବି ପରଟା, ମୂଳା ପରଟା, ମେଥି ପରଟା, ଗରମ ଗରମ ଶିରା, ଚନା ମସଲା, ପନିର ମସଲା, ପନିର ଦୋ ପିଆଜା, ସେଉ ଟମାଟର ଶାଗ ଆଉ ଗୁଲାବଜାମୁନ ମିଠା ମିଠା ଅଛି, ତା ସାଙ୍ଗରେ କିଛି ଲସି। କୁହନ୍ତୁ ଏବେ କ'ଣ ଖାଇବେ? ଆପଣଙ୍କ ସ୍ୱର ଶୁଣି ହିଁ ମୋ ମୁହଁରେ ପାଣି ଆସିଗଲା। ଯାହା ସବୁଠୁ ଭଲ ଲାଗୁଛି ତାହା ଆଣିକି ଦିଅନ୍ତୁ। ଆରେ କୁନ୍ଦନ ସାହେବଙ୍କ ପାଇଁ ଚଣା ମସଲା ଆଉ ମଖନି ନାନ ଆଣିକି ଦେଇଦେ, ତା ସାଙ୍ଗରେ ଲସି ବି ଆଣିଦେ। ମଜା ଆସିଯିବ ଏବେ ମୋତେ ଖାଇବାର। ଆହା, ସତରେ ଜଲ୍ଦି ଆଣ।
ଯେପରି କୁନ୍ଦନ ନିଲେଶକୁ ଖାଇବା ପାଇଁ ବାଢ଼ିଲା, ନିଲେଶ ବହୁତ ଖୁସିରେ ସବୁଗୁଡ଼ିକ ଖାଦ୍ୟ ଖାଇଦେଲା। ଖାଇବା ଶେଷ କରିବା ପରେ ହିଁ ନିଲେଶ କହିଲା,
ଖାଇବା ତ ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଥିଲା। ଆରେ ବାह, ମଜା ଆସିଗଲା। ଏହା ହୋଇଥାଏ ଅସଲି ଖାନା। ନହେଲେ ମୋ ସ୍ତ୍ରୀ ଯେଉଁ କରୁଛି ସେଥିରେ ତ କୌଣସି ସ୍ୱାଦ ହିଁ ନଥାଏ। ତାକୁ ମୁଇଁ ସେ କୁକୁରମାନଙ୍କୁ ଖୁଆଇ ଦେଇଥାଏ, ଆଉ ବିଚାରାମାନେ ସେ ସବୁ କୁକୁରମାନେ ବେମାର ହେଇଯାଆନ୍ତି। ଏଇ ହୋଟେଲରେ ଖାଇବା ପରେ ଲେମ୍ବୁ ପାଣି ବି ମିଳିଥାଏ। କୁନ୍ଦନ ଭାଇ, ଟିକେ ମିଠା ଆଣିବ? ଆରେ ରୁହ, ସେ ପାଣି ତୁମର ହାତ ଧୋଇବା ପାଇଁ ଅଟେ, ପିଇବା ପାଇଁ ନୁହେଁ। କ'ଣ କହୁଛ ତୁମେ ଏସବୁ? ମୁଁ ତ ଏବେ ଯାଏଁ ଏହା ହିଁ ଶୁଣିଥିଲି ଯେ ଲେମ୍ବୁକୁ ପାଣିରେ ଚିପୁଡ଼ି ପିଆଯାଇଥାଏ ନା ସେଇଥିରେ ହାତ ଧୋଇଥାନ୍ତି। ତେବେ ଆପଣ ଭୁଲ ଜାଗାକୁ ଆସିଯାଇଛନ୍ତି। ଆପଣଙ୍କୁ କୌଣସି ଶସ୍ତା ଭୋଜନାଳୟକୁ ଯିବାକୁ ଥିଲା। ବିଲ୍ ଦେଇଦିଅନ୍ତୁ ଆଉ ଯାଆନ୍ତୁ ଏଠାରୁ।
କୁନ୍ଦନ ନିଲେଶ ପାଖକୁ ଆସି ଗୋଟିଏ ପର୍ଚି ଦେଇଦେଲା, ଯାହାକୁ ଦେଖିକରି ନିଲେଶର ହୋସ୍ ଉଡ଼ିଗଲା।
ଏସବୁ କ'ଣ? ଚଣା ମସଲା 300 ଟଙ୍କା ଆଉ ନାନ୍ 70 ଟଙ୍କା। ନା ଭାଇ, ମୁଁ ତୁମକୁ ପାର୍ସଲ ବାନ୍ଧିବାକୁ କହିନି। ଏତେ ପଇସା ତ ମୋ ପାଖରେ ନାହିଁ। ଆରେ ଭାଇ, ଏ କୌଣସି ପାର୍ସଲର ଦୋକାନ ନୁହେଁ। ଯାହା ତମେ ଖାଇଛ ଏହା ତାହାର ପଇସା। ଏହା ତ ମୋର ପୁରା ଦିନର ରୋଜଗାର ବି ନୁହେଁ, ଆଉ ଏତେ ମହଙ୍ଗା ଖାନା। ଯଦି ମୁଁ ଏହା ଜାଣିଥାନ୍ତି ତେବେ ତ ମୁଁ ଖାଇ ହିଁ ନଥାନ୍ତି।
ନିଲେଶ ନିଜ ପକେଟରୁ 100 ଟଙ୍କା ବାହାର କରି ଟେବଲ ଉପରେ ରଖିଦେଲା। କୁନ୍ଦନ ରାଗରେ ନିଜର ମାଲିକ ସଖାରାମକୁ ଡାକ ଛାଡ଼ିବାକୁ ଲାଗିଲା।
ମାଲିକେ, ଏଇ ଲୋକଟା ପାଖରେ ପଇସା ହିଁ ନାହିଁ। ୟାର ବିଲ୍ ପୁରା 700 ଟଙ୍କା, କିନ୍ତୁ ଏ କେବଳ 100 ଟଙ୍କା ଦେଇ ଆମକୁ ଭୁଲାଇବାକୁ ଚେଷ୍ଟା କରୁଛି।
ନିଲେଶର କଥା ଶୁଣିକରି ସଖାରାମ ରାଗରେ ସେଠାରେ ଆସି ପହଞ୍ଚିଲା।
ତମ ପକେଟରେ ଯେବେ ଖାଇବାକୁ ପଇସା ହିଁ ନଥିଲା, ତେବେ ତୁମକୁ ଏଠିକି ଆସିବାର କ'ଣ ଦରକାର ଥିଲା? ତମ ଭଳି ଲୋକଙ୍କୁ ଏଇ ଭୋଜନାଳୟକୁ ଆସିବାର କୌଣସି ଅଧିକାର ନାହିଁ। ଶୀଘ୍ର ପଇସା ବାହାର କର, ନହେଲେ ମୁଁ ତୋରେ ମାରି ମାରି ଭର୍ତ୍ତା କରିଦେବି। ତମେ ତ ଜଣେ ବହୁତ ଖରାପ ଲୋକ। ଆପଣ ତ ଗ୍ରାହକମାନଙ୍କ ସହିତ ଏମିତି କଥା କହୁଛନ୍ତି। ଏମିତି କଥା ତା ସହିତ କୁହାଯାଏନି ଯାହାର କୌଣସି ଇଜ୍ଜତ ଥାଏ। ଆଉ ଆଜିର ଦୁନିଆରେ ଯାହା ପାଖରେ ପଇସା ନଥାଏ ତାର କୌଣସି ଇଜ୍ଜତ ନଥାଏ।
ଏତିକି କହି ସଖାରାମ ଭୋଜନାଳୟର କର୍ମଚାରୀମାନଙ୍କୁ କହିବାକୁ ଲାଗେ,
ଦେଖୁଛ କ'ଣ? ମାର ୟାକୁ।
ସଖାରାମର କଥା ଶୁଣିବା ମାତ୍ରେ ଢାବାର ସବୁ କର୍ମଚାରୀମାନେ ନିଲେଶକୁ ବହୁ ଜୋରରେ ବାଡ଼େଇବାକୁ ଲାଗିଲେ। ସଖାରାମ ରାଗରେ ନିଲେଶକୁ କହିବାକୁ ଲାଗେ,
ତୋତେ 2 ଦିନ ପର୍ଯ୍ୟନ୍ତ ଭୋଜନାଳୟର ଅଇଁଠା ପ୍ଲେଟ୍ ସଫା କରିବାକୁ ହେବ, ତାହେଲେ ହିଁ ତୋର ପଇସା ପୁରା ହେବ।
ନିଲେଶ 2 ଦିନ ପର୍ଯ୍ୟନ୍ତ ଲଗାତାର ସେହି ଭୋଜନାଳୟର ଅଇଁଠା ବାସନ ସଫା କରିବାକୁ ଲାଗିଲା। 2 ଦିନ ପରେ ନିଲେଶ ନିଜ ଘରକୁ ଯାଇ ନିଜ ସହିତ ହୋଇଥିବା ସେହି ଦୁର୍ଘଟଣାକୁ କାନ୍ଦି କାନ୍ଦି ନିଜ ସ୍ତ୍ରୀ ବିମଲାକୁ କହିବାକୁ ଲାଗିଲା, ଆରେ କ'ଣ ଦରକାର ଥିଲା ସେହି ଭୋଜନାଳୟକୁ ଯିବାକୁ, ଯେବେ ତମ ପାଖରେ ଏତେ ପଇସା ହିଁ ନଥିଲା? ନିର୍ଦ୍ଦୟୀ ଲୋକମାନେ ପ୍ରଥମେ ତ ତମକୁ ଏତେ ଜୋରରେ ବାଡ଼େଇଲେ, ତାପରେ ଯେବେ ତାଙ୍କର ମନ ଭରିଲାନି ତେବେ 2 ଦିନ ପର୍ଯ୍ୟନ୍ତ ସେମାନେ ଲଗାତାର ଭୋଜନାଳୟରେ ପଶୁମାନଙ୍କ ଭଳି କାମ କରାଇଲା।
ମୋର ବହୁତ ଅପମାନ କରିଛି ସେ ବିମଳା। ଆଜି ମୋତେ ଗୋଟିଏ କଥା ବୁଝା ପଡ଼ିଗଲା ଯେ ବିଚାରା ଗରିବ ଓ ଅସହାୟ ଲୋକଙ୍କୁ ଭଲ ଭୋଜନାଳୟକୁ ଯିବାକୁ କୌଣସି ଅଧିକାର ହିଁ ନାହିଁ। କିନ୍ତୁ ମୁଁ ଏମିତି ହେବାକୁ ଦେବିନି। ମୁଁ
ଆରେ ତମେ କ'ଣ ବା କରିନେବ? ତମେ ତ ନିଜେ ମାଡ଼ ଖାଇକି ସେଠାରୁ ଆସିଛ।
ମୁଁ ମୋର ନିଜର ଭୋଜନାଳୟ ନିଜେ ତିଆରି କରିବି, ଆଉ ଆମ ଗାଁରେ ଏମିତି ଗୋଟିଏ ଭୋଜନାଳୟ ମୁଁ ତିଆରି କରିବି ଯେଉଁଠି ସବୁ ଗରିବକୁ ବହୁତ ଶସ୍ତାରେ ଭଲ ଭୋଜନ ମିଳିପାରିବ। କାରଣ ଗରିବର କିଛି ବି ଅଧିକାର ଥାଏ ନା ବିମଳା। ଗରିବର ଜନ୍ମ ଏମିତି ନିର୍ଦ୍ଦୟୀ ଲୋକଙ୍କଠୁ ମାଡ଼ ଖାଇବା ପାଇଁ ହୋଇନଥାଏ। ତାକୁ ବି ଭଲ ଭୋଜନ କରିବାର ଅଧିକାର ଅଛି।
କିନ୍ତୁ କିପରି? ନିଲେଶ ନିଜର ସ୍ତ୍ରୀର କଥାର କୌଣସି ଉତ୍ତର ଦେଲା ନାହିଁ। ସେ ଚୁପଚାପ ରାତି ସାରା ଗଭୀର ଚିନ୍ତାରେ ବୁଡ଼ି ରହିଲା। ଆଗାମୀ ଦିନ ସକାଳେ ନିଲେଶ ଗାଁର ସବୁ ଘରକୁ ଯାଇ ଚନ୍ଦା ଜମା କରିବାକୁ ଲାଗିଲା। କିନ୍ତୁ ସମସ୍ତେ ତାକୁ ଅପମାନିତ କରି ନିଜ ଘରୁ ବାହାର କରିଦେଲେ। ଗାଁର ହିଁ ଜଣେ ଲୋକ ନିଲେଶକୁ ଉପହାସ କରି କହିଲା,
ପାଗଳ ହେଇଗଲୁ କି ତୁ? ଆରେ କୋଇ ଭଲ କାମଧାମ କରେ। ଏ ଅଚାନକ ତୋ ଭିତରେ ଗରିବଙ୍କ ପ୍ରତି ଏତେ ପ୍ରେମ କେମିତି ବାହାରି ପଡ଼ିଲା? ତା ପାଇଁ ତ ଦେଶର ନେତା ହିଁ ବହୁତ ଅଛନ୍ତି। ଏହା କେମିତି କଥା କହୁଛ ତମେ? ମୁଁ ଯାହା କିଛି ବି କରୁଛି ଗାଁର ଭଲ ପାଇଁ ହିଁ କରୁଛି। ଆମର ଗାଁର ନାମ ମେହନତପୁର ଅଟେ। ଆମ ଗାଁର ବାସୀ ଦିନ ସାରା ପରିଶ୍ରମ କରୁଛନ୍ତି, ଆଉ ତାଙ୍କୁ ଢଙ୍ଗର ଗୋଟିଏ ଥରର ଭୋଜନ ବି ମିଳିପାରୁନି। ତେବେ ମୋର ସାଥୀ ଦେବା ବଦଳରେ ତୁମେ ମୋତେ ଓଲଟା ଅପମାନିତ କରୁଛ। ହଁ, କାରଣ ତୁ ଦିନରେ ମୁଙ୍ଗେରଲାଲ ଭଳି ସ୍ୱପ୍ନ ଦେଖୁଛୁ। ଆରେ ଭାଇ, ଏହା କେବଳ ସିନେମାରେ ହୋଇଥାଏ, ଆଉ ବାସ୍ତବିକତା ଏହାଠାରୁ ବହୁତ ଅଲଗା। ଆଉ ମୋତେ ଗୋଟେ କଥା କହ ନିଲେଶ, ଗୋଟିଏ କଥା ତ ଠିକ୍ ଅଛି ଯେ ତମେ ନିଜ ପଇସାରୁ ସଫଳ ହେଇଗଲୁ, କିନ୍ତୁ ଗୋଟିଏ ଟଙ୍କାରେ ଥାଳି କେବେ ଯାଏ ତୁମେ ଗରିବମାନଙ୍କୁ ଖୁଆଇବ? ଏହା ପୁରାପୁରି ଅସମ୍ଭବ ଅଟେ।
ଏତିକି କହି ସେ ନିଲେଶର ଥଟ୍ଟା ଉଡ଼ାଇ ଉଡ଼ାଇ ସଖାରାମର ଭୋଜନାଳୟକୁ ଯାଇ ତାକୁ କହିଲା,
ଶୁଣିଲେ ସଖାରାମ ବାବୁ, ନିଲେଶ ନିଜ ଗାଁରେ ଗୋଟେ ଭୋଜନାଳୟ ଖୋଲିବାକୁ ଚାହୁଁଛି। ଆପଣ ଯେଉଁ ଥାଳି 700 ଟଙ୍କାରେ ବିକୁଛନ୍ତି ନା, ସେ ଥାଳି ସେ ଗୋଟିଏ ଟଙ୍କାରେ ବିକ୍ରି କରିବାକୁ ଭାବୁଛି। ଲାଗୁଛି ତାର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ସେ ମୂର୍ଖକୁ ଏବେ କିଏ ବୁଝାଇବ?
ସେତେବେଳେ ସଖାରାମର ଚାକର କୁନ୍ଦନ ସଖାରାମର ପାଖକୁ ଆସି ଧୀରେ ଧୀରେ କହିଲା,
ସଖାରାମ ବାବୁ, ଆମକୁ ଏହି କଥାକୁ ଥଟ୍ଟାରେ ନେବା ଉଚିତ ନୁହେଁ। ଆରେ କ'ଣ କହିବାକୁ ଚାହୁଁଛୁ ତୁ? ଯଦି ନିଲେଶ ନିଜ ଉଦ୍ଦେଶ୍ୟରେ ସଫଳ ହେଇଗଲା, ତେବେ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଭୋଜନାଳୟର କ'ଣ ହେବ? କୁକୁର ଆସିବେ ଏଠିକି, କୁକୁର। ଆରେ ବେକାର ଯିବ, କେବେ ବି ଠିକ୍ କଥା କହିଦେ। ତୋ ମୁହଁରୁ ଯାହା ବି ବାହାରିଛି ତେବେ ଉଲ୍ଟା ସିଧା ହିଁ ବାହାରିଛି। ତୁ ଚିନ୍ତା କରନା, ଏଇ ଗାଁର ମୁଖିଆ ମୋର ଭଲ ସାଙ୍ଗ ଅଟନ୍ତି। ସେ ନିଲେଶକୁ ଭଲ ଭାବରେ ବୁଝାଇଦେବ।
ସଖାରାମ ଗାଁର ମୁଖିଆ ପାଖକୁ ଗଲା।
ମୁଖିଆ, ଆମର ମିତ୍ରର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଅଛି। ଏହା ଭୁଲିବନି, ଯେଉଁ ଥାଳି ମୁଁ 700 ଟଙ୍କାରେ ବିକୁଛି, ସେଇ ଥାଳି ମୁଁ ତୁମକୁ 600ରେ ଖାଇବାକୁ ଦେଉଛି, ମାନେ ପୁରା 100 ଟଙ୍କାର ରିହାତି। ଆରେ ତୁ ଏମିତି କହିଛୁ ଯେମିତି ତୁ ମୋ ଉପରେ ବହୁତ ବଡ଼ ଉପକାର କରୁଛୁ। ମୁଁ ତ ତତେ କେବେ ବି କହିନି ଯେ ତୁ ମୋତେ 100 ଟଙ୍କାର ରିହାତି ଦେଇଦେବୁ। ଆଉ ଏମିତି ବି ମୁଁ ତୁମର ଭୋଜନାଳୟରେ ମାସରେ କେବଳ ଗୋଟିଏ ଥର ହିଁ କେବେ ଯାଇଥାଏ। ଆଉ ଏମିତି ବି ମୁଁ ତୋ ଭୋଜନାଳୟରେ ଏବେ ଯାଏଁ 4 ବା 5 ଥର ହିଁ ଯାଇ ଖାଇଥିବି। ଏହି ହିସାବରେ ତୋର 500 ଟଙ୍କା ମୋ ଉପରେ ବାକି ଅଛି। ଲାଗୁଛି ମୁଖିଆ, ତୁମ ମୋର କଥାକୁ ଖରାପ ଭାବିନେଲ। ତୁମେ ଭଲ ଭାବରେ ଜାଣିଛ ସଖାରାମ ଯେ ମୁଁ ଚାଟୁକାର ଲୋକମାନଙ୍କୁ ବହୁତ ଘୃଣା କରିଥାଏ। ସେହି କଥା କହ, ଯେଉଁ କାମ ପାଇଁ ତୁ ଏଠାକୁ ଆସିଛୁ। କିଛି ଦିନ ଆଗରୁ ନିଲେଶ ମୋ ଭୋଜନାଳୟକୁ ଭୋଜନ କରିବାକୁ ଆସିଥିଲା। ଏବେ ତୁମେ ହିଁ କୁହନ୍ତୁ ମୁଖିଆ ବାବୁ, 700 ଟଙ୍କାର ବଦଳରେ ସେ କେବଳ 100 ଟଙ୍କା ଦେଲା। ଏଥିପାଇଁ ମୁଁ ତାକୁ 2 ଦିନ ପର୍ଯ୍ୟନ୍ତ ମୋ ଭୋଜନାଳୟର ଅଇଁଠା ପ୍ଲେଟ୍ ସାଫ କରେଇଦେଲି। ସେ ବହୁତ ବଡ଼ କ୍ରୋଧ ହୋଇଗଲା ତାକୁ। ହଁ, ମୁଁ ଶୁଣିଛି ଯେ ତୁ ତାକୁ ପିଟି ମଧ୍ୟ ଥିଲୁ। ହଁ, କ୍ରୋଧରେ ଗୋଟେ ତ ଚାପଡ଼ା ମାରିଦେଇଥିଲି, କିନ୍ତୁ ଏତେ ବି ପିଟି ନଥିଲି ଯେ ସେ ଏତେ ନାରାଜ ହେଇଯିବ। କହିବାକୁ କ'ଣ ଚାହୁଁଛ ତୁମେ ସଖାରାମ, ଖୋଲା ଖୋଲି କୁହ। ଏଇ ଗାଁରେ ସେ ଗୋଟିଏ ଭୋଜନାଳୟ ବନାଇବାର ତିଆରି କରୁଛି, ଆଉ ଯେଉଁ ଥାଳି ମୁଁ 700 ଟଙ୍କାରେ ବିକୁଛି, ସେଇ ଥାଳି ସେ ଗ୍ରାହକଙ୍କୁ ଗୋଟିଏ ଟଙ୍କାରେ ବିକିବ। ଯଦି ଏମିତି ହିଁ ଚାଲିବ ନା, ତେବେ ମୋର ତ ଭୋଜନାଳୟ ବନ୍ଦ ହିଁ ହେଇଯିବ, ମୁଁ ସଡ଼କକୁ ଆସିଯିବି।
ସଖାରାମର କଥାକୁ ଶୁଣିକରି ମୁଖିଆ ହସିବାକୁ ଲାଗିଲା।
ସଖାରାମ, ଲାଗୁଛି ନିଲେଶର ତ ବୁଦ୍ଧି ଭ୍ରଷ୍ଟ ହେଇଗଲା, କିନ୍ତୁ ମତେ ଲାଗୁଛି ତା ସହିତ ତୋର ବି ବୁଦ୍ଧି ଭ୍ରଷ୍ଟ ହେଇଗଲା। ଏମିତି ସମ୍ଭବ ନୁହେଁ। ଭାବିନିଅ ମୁଖିଆ, ଯଦି ସେ ତା ଉଦ୍ଦେଶ୍ୟରେ ସଫଳ ହେଇଗଲା ନା, ତେବେ ତା ନାମର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହେବ। ଲୋକ ଏହି ଗାଁର ମୁଖିଆରୁ ବେଶୀ ସମ୍ମାନ ତାର କରିବେ। ଏହା କୌଣସି ବଡ଼ କଥା ନୁହେଁ ଯେ କିଛି ବର୍ଷ ପରେ ତାର ଦୟାଳୁତାକୁ ଦେଖି ଗାଁ ଲୋକମାନେ ତାକୁ ହିଁ ମୁଖିଆ କରିଦେବେ। ନିଶ୍ଚୟ ସେ କିଛି ବଡ଼ କରିବାକୁ ହିଁ ଚାହୁଁଛି।
ସଖାରାମର କଥାକୁ ଶୁଣିକରି ମୁଖିଆ ଭାବନାରେ ବୁଡ଼ିଗଲା।
କଥା ତ ତୁ ମୋର ହିତରେ ହିଁ କହିଲୁ। ଏବେ ତ ମୁଁ କାହାକୁ ଗାଁରେ ଭୋଜନାଳୟ ଖୋଲିବାକୁ ତ ମନା କରିପାରିବିନି। ହଁ, ଏତିକି ତ କରିପାରିବି ଯେ ସେ ଆଜିକାଲି ମୋ ଭାଟିରେ ଦେହାଡ଼ିରେ କାମ କରୁଛି।
ତେବେ ମୁଁ ତାକୁ ଧକ୍କା ମାରି ବାହାର କରିଦେଇପାରିବି। ତାପରେ ସେ କେବଳ ନିଜର ପେଟ ଭରିବା ପାଇଁ ଭାବିବ, ନା କୌଣସି ଗାଁ ଲୋକର ପେଟ ଭର୍ତ୍ତି କରିବା ପାଇଁ।
ମୁଖିଆ ସେଇଦିନ ହିଁ ନିଲେଶକୁ କାମରୁ ବାହାର କରିଦେଲା।
ତୁ ଆଜିଠୁ ଆମର ଏଠି କାମକୁ ଆସିବୁନୁ। କିନ୍ତୁ ମୋର ଭୁଲ କ'ଣ ମୁଖିଆ ବାବୁ? ତୋ ଭୁଲ ଏହା ଯେ ତୁ ଏହି ଗାଁରେ ଭୋଜନାଳୟ ଖୋଲିବାକୁ ଚାହୁଁଛୁ। ହଁ, ତ ଏଥିରେ ଭୁଲ କ'ଣ? ଯଦି ମୁଁ ଗରିବଙ୍କ ଭଲ ଚାହୁଁଛି, ତେବେ ଆପଣଙ୍କୁ ପ୍ରସନ୍ନ ହେବା ଦରକାର। ତୁ ଗରିବଙ୍କ କୌଣସି ଭଲ ଚାହୁଁନୁ ନିଲେଶ। ମୁଁ ଭଲ ଭାବରେ ଜାଣିଛି ଯେ ତୁ କେବଳ ନିଜର ନାଁ କମେଇବାକୁ ଚାହୁଁଛୁ ଆଉ ମୋତେ ମୋ ପଦରୁ ହଟାଇ କରି ନିଜେ ଗାଁର ମୁଖିଆ ହେବାକୁ ଚାହୁଁଛୁ। ଆରେ, ପ୍ରଥମେ ନିଜର ଆଉ ନିଜର ସ୍ତ୍ରୀର ପେଟକୁ ଭର୍ତ୍ତି କରିନେ, ତାପରେ ଗରିବଙ୍କ କଥା ଭାବିବୁ। ଯା, ବାହାରି ଯା ଏଇଠୁ।
ନିଲେଶ ସେଠାରୁ ମନ ଦୁଃଖ କରି ଚାଲିଗଲା। କିନ୍ତୁ ନିଲେଶ ହାର ମାନିଲା ନାହିଁ। ସେ ସହରକୁ ଯାଇ ଚାନ୍ଦା ଜମା କରିବାକୁ ଲାଗିଲା। ଏହି ସମୟରେ ତାର ସାକ୍ଷାତ ସେଠ ଯମୁନା ପ୍ରସାଦଙ୍କ ସହିତ ହେଲା। ଯମୁନା ପ୍ରସାଦ ବହୁତ ଦୟାଳୁ ବ୍ୟକ୍ତି ଥିଲେ।
ମୋତେ ତୁମର ବିଚାର ବହୁତ ଭଲ ଲାଗିଲା ନିଲେଶ, ଯେ ତୁମେ ଗୋଟିଏ ଭୋଜନାଳୟ ଏମିତି ଖୋଲିବାକୁ ଚାହୁଁଛ ଯେ ଯେଉଁଠି ଗରିବ ଭଲ ଭୋଜନ କରିପାରିବ। ମୁଁ ତୁମର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେଠ ଯମୁନା ପ୍ରସାଦଙ୍କ ସାହାଯ୍ୟରେ ନିଲେଶ ଗାଁରେ ଗୋଟିଏ ବହୁତ ଭଲ ଭୋଜନାଳୟ ପ୍ରସ୍ତୁତ କରାଇଲା। ତାର ଭୋଜନାଳୟରେ ଗୁଜୁରାତି, ମରାଠୀ, କନ୍ନଡ଼ ସବୁ ପ୍ରକାରର ଭୋଜନ ପ୍ରସ୍ତୁତ ହେଉଥିଲା। ଭୋଜନାଳୟ ହେବା ମାତ୍ରେ କିଛି ଲୋକ ଭୋଜନାଳୟରେ ଭୋଜନ କରିବା ପାଇଁ ଆସିଗଲେ। ସେ ସମସ୍ତେ ଦେଶର ଅଲଗା ଅଲଗା ସହରର ରହିବା ଲୋକ ଥିଲେ। ଜଣେ ଗୁଜୁରାତି ନିଲେଶକୁ କହିଲା,
ତମର ରେଷ୍ଟୁରାଣ୍ଟରୁ ବହୁତ ଭଲ ବାସ୍ନା ଆସୁଛି। ବାସ୍ନା ଶୁଙ୍ଘିକିରି ମୁଁ ନିଜକୁ ଅଟକି ପାରିଲିନି। ମୋତେ ତେବେ ଖାଇବାକୁ ଦିଅ ନା।
ନିଲେଶ ସେହି ଗୁଜୁରାତିକୁ ଗୋଟିଏ ଥାଳିରେ ଗୁଜୁରାଟର ସବୁ ପ୍ରସିଦ୍ଧ ଭୋଜନ ବାଢ଼ିଦେଲା। ଭୋଜନ ଖାଇ ଗୁଜୁରାତି ଖୁସି ହୋଇ ହୋଇ ନିଲେଶକୁ କହିଲା,
କେତେ ଟଙ୍କା? କେବଳ ଗୋଟିଏ ଟଙ୍କାରେ ପୁରା ଥାଳି ମିଳିଯିବ।
ଗୋଟିଏ ଟଙ୍କା ନାଁ ଶୁଣି ଗୁଜୁରାତି ଖୁସି ହୋଇଗଲା। ଭୋଜନାଳୟରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲା। ଦୂର ଦୂରରୁ ସହରର ଲୋକମାନେ ନିଲେଶର ଭୋଜନାଳୟକୁ ଭୋଜନ କରିବା ପାଇଁ ଆସିବାକୁ ଲାଗିଲେ। ଧନୀ ହେଉ କିମ୍ବା ଗରିବ, ନିଲେଶ ସମସ୍ତଙ୍କ ସହିତ ଗୋଟିଏ ଥାଳିର ଗୋଟିଏ ଟଙ୍କା ହିଁ ଆଦାୟ କରୁଥିଲା। ଆଉ ଏଇ କଥା ସଖାରାମକୁ ବିଲକୁଲ ମଧ୍ୟ ପସନ୍ଦ ଆସୁନଥିଲା। ସଖାରାମ ରାଗରେ କୁନ୍ଦନକୁ କହିବାକୁ ଲାଗିଲା,
ଏହି ନିଲେଶ ତ ମୋର ଭୋଜନାଳୟକୁ ବନ୍ଦ କରେଇଦେଲା। ମୋର ଭୋଜନାଳୟରୁ କିଏ କୁକୁର ବି ଆସୁନି। କିଛି କର କୁନ୍ଦନ। ଚିନ୍ତା କରନ୍ତୁନି ସଖାରାମ ବାବୁ, ମୋ ପାଖରେ ଗୋଟେ ଉପାୟ ଅଛି। କେମିତି ଉପାୟ? କାହିଁକିନା ଆମେ ଦୁହେଁ ତା ଭୋଜନାଳୟକୁ ନିଆଁ ଲଗାଇଦେବା। ଯେବେ ଦୁଇ ଚାରି ଜଣ ଜଳିକି ମରିଯିବେ, ତେବେ ତା ଭୋଜନାଳୟ ବନ୍ଦ ହେଇଯିବ।
ସଖାରାମ ଏବଂ କୁନ୍ଦନ ସେ ସମୟରେ ନିଲେଶର ଭୋଜନାଳୟକୁ ନିଆଁ ଲଗାଇବାର ଯୋଜନା ପ୍ରସ୍ତୁତ କରୁଥିଲେ। ସେ ସମୟରେ ସେଠ ଯମୁନା ଦାସ ସେହି ବାଟ ଦେଇ ଯାଉଥିଲେ। ଯମୁନା ଦାସ ସଖାରାମ ଏବଂ କୁନ୍ଦନର ସବୁ କଥା ଶୁଣିନେଲେ। ସେ ଏହି କଥା ତୁରନ୍ତ ପୋଲିସକୁ ଇନଫର୍ମ କରିଦେଲେ। ପୋଲିସ ସେଇଦିନଠାରୁ ନିଲେଶର ଭୋଜନାଳୟରେ ନଜର ରଖିବାକୁ ଲାଗିଲା। ରାତି ସମୟରେ ସଖାରାମ ଏବଂ କୁନ୍ଦନ ଭୋଜନାଳୟରେ ନିଆଁ ଲଗାଇବା ପାଇଁ ବହୁତ ଗୁଡ଼ିଏ ପେଟ୍ରୋଲ ନେଇ ଆସିଥିଲେ, କିନ୍ତୁ ସେତେବେଳେ ପୋଲିସ ସେମାନଙ୍କୁ ଧରିଦେଲେ।
ମୁଁ ତୁମଠୁ ଏଭଳି ଆଶା କରିନଥିଲି ସଖାରାମ। ତୁମେ ତ ଗାଁର ଜଣେ ସମ୍ମାନିତ ବ୍ୟକ୍ତି ଅଟ। ମୋତେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର ବାବୁ, ମୁଁ ୟାର ହୋଟେଲକୁ ଜଳାଇକରି ପାଉଁଶ କରିଦେବି। ୟା କାରଣରୁ ମୋର ଭୋଜନାଳୟ ବନ୍ଦ ହେଇଗଲା। ନାହିଁ ସଖାରାମ, ମୋ କାରଣରୁ ନୁହେଁ, ବରଂ ତୁମର ଗ୍ରାହକଙ୍କ ସହିତ ତୁମର ଖରାପ ବ୍ୟବହାର ଯୋଗୁଁ ତୁମର ଭୋଜନାଳୟ ବନ୍ଦ ହେଇଗଲା। ଆପଣ ମୋତେ ଅପମାନିତ କଲେ। ମୁଁ ଚାହିଁଥିଲେ ନିଜର ଅପମାନର ବଦଳା ଅନ୍ୟ କୌଣସି ଉପାୟରେ ଦେଇପାରିଥାନ୍ତି, କିନ୍ତୁ ନୁହେଁ। ମୁଁ ଆପଣଙ୍କ ଅପମାନର ଜ୍ୱାଳା ଅମୃତ ଭାବିକରି ପିଇନେଲି। ଆଉ ଦେଖିଲ, ଆଜି ଏହି ଭୋଜନାଳୟରେ ଦେଶର ସବୁ ନାଗରିକ ଆସୁଛନ୍ତି ଆଉ କେବଳ ଗୋଟିଏ ଟଙ୍କା ଦେଇ ପେଟ ଭରି ଖାଉଛନ୍ତି ସେମାନେ। ତୁମକୁ କ'ଣ ଲାଗୁଛି ଯେ ମୋତେ ଲାଭ ହେଉନି? ମୋର ପରିବାର ଖର୍ଚ୍ଚ ଏହି ଭୋଜନାଳୟରୁ ଚାଲୁଛି।
ପୋଲିସ ସଖାରାମ ଏବଂ କୁନ୍ଦନକୁ ଗିରଫ କରିନେଲା। ଆଉ ସଖାରାମର ଭୋଜନାଳୟ ବନ୍ଦ ହୋଇଗଲା। ଆଜି ମଧ୍ୟ ନିଲେଶର ଭୋଜନାଳୟରେ ଗୋଟିଏ ଟଙ୍କାର ହିଁ ଥାଳି ମିଳୁଛି।